ମାଙ୍କ ମୃତ୍ୟୁ ପରେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି କଳି। ଭାଇଙ୍କ ନାଁରେ ଆଣିଲେ ହତ୍ୟା ଅଭିଯୋଗ। ଏବେ ଭାଇ ସମ୍ପତ୍ତିରୁ ଭାଗ ଖୋଜୁଛନ୍ତି ଦୁଇ ଭଉଣୀ। ମୋ ମା କେତେ କରି କହୁଥିଲା, ମୁଁ ପୁଅ ଘରକୁ ଯିବିନି, ପୁଅ ବୋହୂ ମୋତେ ଭଲରେ ରଖୁନାହାନ୍ତି, ମାରପିଟ କରୁଛନ୍ତି। କିନ୍ତୁ ମୁଁ ଜିଦ୍ କରି ତାକୁ ଭାଇ ଘରକୁ ପଠେଇଦେଲି। ମୁଁ ଏତେ ବଡ଼ ଭୁଲ କରିଦେଲି। ଭାଇ ଭାଉଜ ମିଶି ମୋ ମାଆକୁ ମାରିଦେଲେ। ହାୟ ହାୟ ମୋ ଫଟା କପାଳ, କି ଦୋଷ କରିଥିଲି କେଜାଣି। ଯେଉଁ ମା ମୋତେ ଜନ୍ମ କରିଥିଲା, ତାକୁ ଶେଷ ଥର ପାଇଁ ଟିକିଏ ଆଖି ପୂରେଇ ବି ଦେଖିପାରିଲି ନାହିଁ। ଏମିତି କିଛି କହି ଆଖିରୁ ଲୁହ ଝରାଉଛନ୍ତି ଜଣେ ଅଭାଗିନୀ ଝିଅ। ମାଆଙ୍କୁ ଆମ ପାଖରେ 20 ବର୍ଷ ହେଲା ପାଖରେ ରଖିଥିଲୁ, କିନ୍ତୁ ଭାଇଙ୍କ ପାଖରେ ରହିବାକୁ ଯାଇ ସେ ଆମଠାରୁ ସବୁଦିନ ପାଇଁ ଦୂରେଇ ଯିବ ବୋଲି କେବେ ଭାବିନଥିଲୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଡେରାବିଶ ଥାନା ଅନ୍ତର୍ଗତ ଔଖଣ୍ଡ ଗ୍ରାମରେ। ସୂଚନାରୁ ଜଣାଯାଏ ଯେ ଉକ୍ତ ଗ୍ରାମର 87 ବର୍ଷୀୟ ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ରବୀନ୍ଦ୍ର ବେଦାନ୍ତ ଓ ବୋହୂ ପ୍ରବୀଣା ବେଦାନ୍ତଙ୍କ ପାଖରେ ରହୁଥିଲେ। ସମୟକ୍ରମେ ସେମାନଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପରେ ଭଦ୍ରଲୋକଙ୍କ ଜରିଆରେ ମା ପୁଅଙ୍କ ତିକ୍ତତାର ସମାଧାନ ହୋଇଥିଲା। ଏହାପରେ ରବୀନ୍ଦ୍ର ମାଙ୍କୁ ନିଜ ଘରେ ଆଣି ଭରଣ ପୋଷଣ କରିଥିଲେ। ନିକଟରେ ପୁଣି ସେମାନଙ୍କର ପାରିବାରିକ ତିକ୍ତତା ଆରମ୍ଭ ହୋଇଥିଲା। ଏନେଇ ତାରିଣୀ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇଥିଲେ। ତେବେ କିଛି ସମୟ ପରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ପ୍ରଘଟ ହୋଇଥିଲା।
ରେବତୀ ଜେନା। ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ। ଥାନାରେ 5 ଥର 3 ଥର ଫଇସଲା କରି ଛାଡ଼ିଲୁ। ଥାନାବାଲା କିଛି ବୁଝିଲେନି। ସେଠୁ ତାପରେ କଲେକ୍ଟର ଅଫିସକି ଯାଇଥିଲୁ। କଲେକ୍ଟର ଅଫିସରେ ମାଆକୁ ବସେଇଥିଲୁ। କଲେକ୍ଟର ଅଫିସରେ ସେଠୁ ସେଠି ଇଏ କରିକି କଲେକ୍ଟର ଅଫିସରେ ସେଠୁ ସେ ଥାନାକୁ ଇଏ କଲେ। ସେଠୁ ଥାନାବାଲା ଫଇସଲା କରି ଆମକୁ ଛାଡ଼ିଲେ। କହିଲେ ଝିଅମାନଙ୍କୁ ଖୋଜିବୁ ଆଉ ମାଆକୁ ଭଲରେ ରଖିବୁ। ସେ ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ। ସେ ମାଆକୁ ଖାଇବାକୁ ନ ଦେଇକି କାଲି 26 ତାରିଖରେ, ସୋମବାର 26 ତାରିଖ ସକାଳୁ ତାକୁ 2ଟା ପଖାଳ ଭାତ, ଚେଙ୍ଗ ବାଗିଆ ଚାଇଁ ପଖାଳ ଭାତ 2ଟା ଦେଇଛନ୍ତି, ତା ଦେହରେ ନଗେଇଖିଆ ନାହିଁ। ସିଏ ତାଙ୍କ ଘର ଆଗରେ ୱାର୍ଡ଼ ମେମ୍ବର ଜଣେ ତାକୁ ନେଇକି ଦେଖେଇଛି। ସେ ୱାର୍ଡ଼ ମେମ୍ବର ସେଇଠୁ କହିଲା, ମା ଆଉ ସିଏ ତ ବାରମ୍ବାର ଏମିତି କରୁଛି, ଆଉ ମୁଁ ଆଉ କ'ଣ କହିବି, ଆଉ ସେଇଆକୁ ଖାଇକି ଯେମିତି ହେଲେ ତୁ ଆଡ଼ଜଷ୍ଟ କରିକି ରହ। ସେଇଠୁ ସିଏ ତା 10 ମିନିଟ୍ ବାଦେ ତା ବଡ଼ ଭାଇ କହୁଛି, ମୁଁ 10ଟା ହଳା ବାଡ଼େଇନି, ଦେଖିଲା ବେଳକୁ ବୁଢ଼ୀକି ଘୋଡ଼େଇ ଘାଡ଼େଇ ଦେଇଛନ୍ତି, ମାରିକିରି ଘୋଡ଼େଇ ଘାଡ଼େଇ ଦେଇଛନ୍ତି।
ମୋ ନାଁ ସରୋଜ କୁମାର ବେଦାନ୍ତ। ଘଟଣା କାଲି ଘଟିଛି। ମୁଁ ଘରେ ନଥିଲି, ପୁରୀ ଯାଇଥିଲି। ମୁଁ ପୁରୀରେ ଥିଲାବେଳେ ମୋତେ ଫୋନ୍ କରି ଘରୁ କହିଲେ ଯେ ଏମିତି ତାରିଣୀ ବେଦାନ୍ତ ଦୌଡ଼ି ଦେଇଛି। ସରପଞ୍ଚ କଟକରେ ଥିଲେ, ତାପରେ ଆସି ପହଞ୍ଚିଲେ। ଯାହା ଜାଣିଥିଲୁ କହିଲୁ।
ଅପରପକ୍ଷେ ତାରିଣୀଙ୍କ ଦୁଇ ଝିଅ ରେବତୀ ଜେନା ଓ ବିମଳା ମହାନ୍ତିଙ୍କୁ ନ ଜଣାଇ ତାଙ୍କ ଭାଇ ମାଆଙ୍କର ଅନ୍ତିମ ସଂସ୍କାର କରିଦେଇଥିଲେ। ଉକ୍ତ ଘଟଣାକୁ ନେଇ ଦୁଇ ଭଉଣୀ ଓ ଭାଇ ଭାଉଜଙ୍କ ନାଁରେ ଡେରାବିଶ ଥାନାରେ ଆତ୍ମହତ୍ୟା ଅଭିଯୋଗ କରିଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରିବା ସହ ରବୀନ୍ଦ୍ରକୁ ଥାନାରେ ଅଟକ ରଖିବା ସହ ପଚରାଉଚରା କରିଛନ୍ତି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ବଡ଼ ଝିଅ ବିମଳାଙ୍କ ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଚମ୍ବିତ କରିଛି।
ଆମ ମା ତ ମରିଗଲା, ଆଉ ଆମର ନ୍ୟାୟ ଦିଆଯିବ, ଆଉ ଆମେ କ'ଣ କରିବୁ? ଆମ ମା ତ ମରିଗଲା, ଆମ ଖୋରାଇ ପୋଷାଇ ସେ କାହିଁ ନ ଦେବ? ଆମ ଜମିବାଡ଼ି ଦେବ, ଆମ ଖୋରାଇ ପୋଷାଇ ବି ସେ ନେଇ, ଆମେ ନେଇ ନେବୁ ଏଠୁ, ଆମେ ଆଉ ଆସିବୁନୁ। ଆମ ଦୁଆର ତ ଗଲାନି ନା, 20 ବର୍ଷ ମୋ ମା ବାହାର କରିଦେଇ।
ଅନେକ ସମୟରେ ଜମିବାଡ଼ି ନେଇ ପାରିବାରିକ ବିବାଦ ଦେଖାଯାଇଥିବା ବେଳେ ତେବେ ପ୍ରକୃତ ଘଟଣା କ'ଣ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.